ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ୍ ଅନେକ କ୍ଷୟକ୍ଷତି କରିଛି। କେଉଁଠି ଗଛ ଭାଙ୍ଗି ଯାଇଛି ତ କେଉଁଠି ବିଦ୍ୟୁତ ଖୁଣ୍ଟିକୁ ତଳେ ଶୁଆଇ ଦେଇଛି ପବନ। ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ୍ ପରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ଗଛ କାଟିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଅନେକ କ୍ଷୟକ୍ଷତି କରିଛି ବାତ୍ୟା ୟାସ୍। ଧାମରା, ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡ଼ି ବ୍ଲକରେ ଅଧିକ କ୍ଷତିର ସୂଚନା ମିଳୁଛି। ସେହିପରି ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଏବେ ଗଛ କଟାଯାଉଛି। ପ୍ରଥମେ ରାସ୍ତାଗୁଡ଼ିକୁ ସଫା କରାଯାଉଛି ଏବଂ ପରେ ଘର ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ିରେ କେମିତି ଚାଲିଛି ଅଗ୍ନିଶମ ବାହିନୀର କାର୍ଯ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ବାତ୍ୟା ପରେ ବିଭିନ୍ନ ସ୍ଥାନରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବ ପଡ଼ୁଛି। ତା ଛଡ଼ା ଯଦି କହିବା, ତିହିଡ଼ି ବ୍ଲକରେ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଆମେ ଅଛୁ ତିହିଡ଼ି ବ୍ଲକର କୁମାରପୁର ଅଞ୍ଚଳରେ। ତ ଏଠି ମଧ୍ୟ ବର୍ତ୍ତମାନ ଯେଉଁ ଫାୟାର ସର୍ଭିସେସର ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଏଠି କାର୍ଯ୍ୟ କରୁଛନ୍ତି। ଯେଉଁଠି ଗଛ ପଡ଼ିଥିଲା ଗୋଟେ ଘର ଉପରେ, ତାକୁ ମଧ୍ୟ ବର୍ତ୍ତମାନ କାଟିକି ସଫା କରୁଛନ୍ତି। ଏବଂ ଯଦି କହିବା, ବିଭିନ୍ନ ସ୍ଥାନରେ ଯେଉଁ ଗଛ ପଡ଼ିଥିଲା ସେଗୁଡ଼ିକୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ କ୍ଲିଅର ହୋଇସାରିଛି, କିନ୍ତୁ ଆଉ ଯେଉଁ ଜାଗା ଗୁଡ଼ିକ ବାକି ରହିଛି, ତ ସେ ଜାଗାରେ ଯେହେତୁ ଏଇ ଜାଗାରେ ଘର ଉପରେ ଗୋଟେ ନଡ଼ିଆ ଗଛ ପଡ଼ିଥିଲା, ବର୍ତ୍ତମାନ ସେମାନେ ଆସିକି ପହଞ୍ଚିଥିଲେ ଏବଂ କଟା କାର୍ଯ୍ୟ ଗୋଟେ ପ୍ରକାର ଶେଷ ହୋଇସାରିଛି। ତେବେ ଆମେ ଯଦି କହିବା, ତାଙ୍କର ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ତ କ'ଣ କେତେ ଦୂର, କେତେ ଜାଗା ଏମିତି ଆପଣ ଯେଉଁ ସଫାସଫି କଲେଣି, ଆଉ କେତେ କ'ଣ ଜାଗା ବାକି ଅଛି?
ଏମିତି ତ ଅନେକ ଜାଗା ଆହୁରି ଅଛି, କାହିଁକିନା ଆମେ ଏବେ ଗୁଆମାଳର ପ୍ରାୟ ଅଧିକାଂଶ ରାସ୍ତା କ୍ଲିଅର କରିଦେଇଛୁ। ତାପରେ ଆପଣଙ୍କ ବାଳିଆବିନ୍ଧା ସେପଟେ ବି ରାସ୍ତା କ୍ଲିଅର ହେଇଯାଇଛି, କିନ୍ତୁ ଘର କାମ ଗୁଡ଼ାକ ଆହୁରି ପେଣ୍ଡିଂ ଅଛି। ଆଉ ଆପଣଙ୍କ ଦୋଳ ସାହିରେ ଗୋଟେ ଏବେ କ'ଣ ରାସ୍ତା ଜାମ୍ ଅଛି, ଏବେ ସେଠି ଯାଇକି ପୁଣି କାମ କରିବାର ଅଛି।
କ'ଣ ବର୍ତ୍ତମାନ ପରିସ୍ଥିତିରେ କ'ଣଟା ଚ୍ୟାଲେଞ୍ଜିଂ ଆସୁଛି, ଯେ ଘର ଉପରେ ଯେଉଁ ଅଧିକାଂଶ ଜାଗାରେ ଗଛ ପଡ଼ୁଛି ଏବଂ ରାସ୍ତାରେ ପଡ଼ୁଛି, ତ ୟା ଭିତରୁ କେଉଁଟାକୁ ଆପଣ ପ୍ରାୟୋରିଟି ଦେଉଛନ୍ତି?
ପ୍ରଥମେ ଆମକୁ ଦିଆହେବ ରାସ୍ତାକୁ, କାହିଁକିନା ରାସ୍ତାଟା କ୍ଲିଅର ହେଲେ ଲୋକ ଯିବା ଆସିବା କରିପାରିବେ। ପ୍ଲସ୍ ଆମର ଯେଉଁ ରିଲିଫ୍ ଯେଉଁ ଜିନିଷ ଆସିବ ସେଗୁଡ଼ା ବି ଆସିପାରିବ, ଲୋକମାନେ କ'ଣ ସୁରୁଖୁରୁରେ ପାଇପାରିବେ, ତାଙ୍କର ଯେଉଁ ଜୀବନଯାତ୍ରା ଠିକ୍ ରହିପାରିବ। ଆଉ ଆମେ ଯଦି ଘର ଦ୍ୱାର ଆଗ ଯଦି କାଟିଦେବା, କ'ଣ ହେବ, ସେ ରାସ୍ତା ପଡ଼ିବ, ଆପଣଙ୍କର କିଛି ଆସିପାରିବନି, ଲୋକ ହଇରାଣ ହେଇଯିବେ, ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ।
ତାଙ୍କ ସହିତ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି। ତ କହିବା, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଯେଉଁ ଗଛ ପଡ଼ିଥିଲା ସେ ଜାଗାକୁ କ୍ଲିୟର ହେଇଯାଇଛି ନା ଏମିତି ଆଉ କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜାଗାରେ କାମ ବାକି ଅଛି?
ଆମ ଗୁଆମାଳ ପଞ୍ଚାୟତର ବହୁତ ଗୁଡ଼ିଏ ଜାଗା କ୍ଷୟକ୍ଷତି ଗତକାଲି ଯେଉଁ ୟାସରେ ହୋଇଛି, କିନ୍ତୁ ଆମ ତିହିଡ଼ି ପ୍ରଶାସନିକ ତରଫରୁ ଠିକ୍ ବାତ୍ୟାର 2 ଦିନ ଆଗରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇକି ମଧ୍ୟ ଏଇ ଯେଉଁ ଫାୟାର ଟିମ୍ଟି ଆମ ଗୁଆମାଳ ସ୍କୁଲରେ ଅବସ୍ଥାପିତ ଥିଲେ ଏବଂ ଆମେ ସମସ୍ତ ଚାଳ ଘରୁ ଲୋକଙ୍କୁ ଆମେ କାଢ଼ି ଆଣିଥିଲୁ, ଆଣି ଆମର ବାତ୍ୟା ଆଶ୍ରୟସ୍ଥଳୀ ସଦାନନ୍ଦପୁର ଏବଂ ଗୁଆମାଳ, ଗଣ୍ଡପଡ଼ା, ମସୁଆପାଳ ଠାରେ ରହିଥିଲେ। ତ କାଲି ଯେଉଁ ମେଡ଼ିକାଲ ଆମର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ପାଚେରୀ ଭାଙ୍ଗି ଗୋଟେ ବଡ଼ ଆମ୍ବ ଗଛ ପଡ଼ିଥିଲା ଏବଂ ଗଣ୍ଡପଡ଼ା ପାଖରେ ଯେଉଁ ଦୋଳସାହି ବୋଡ଼କ ରାସ୍ତା, ସେ ମଧ୍ୟ ଏକ ବିରାଟ 200 ବର୍ଷର ବରଗଛ ସେ ମଧ୍ୟ ଉପୁଡ଼ି ଯାଇଥିଲା। ତହସିଲଦାର ନିଜେ ଆସି କାଲି ସମ୍ପୂର୍ଣ୍ଣ ଦିନସାରା ଉପସ୍ଥିତ ରହି କାଲି ସେ ମେଡ଼ିକାଲର ଗଛ ତଥା ଏବଂ ସେ ଯେଉଁ ବରଗଛ ତାକୁ ସେ ଉପାଡ଼ିବା ସହିତ ଆଜି ମଧ୍ୟ ସକାଳୁ ଏ ଫାୟାର ଟିମ୍ ଆମର ଯେଉଁ ଘର ଗୁଡ଼ିକରେ ଯେଉଁଗୁଡ଼ା ସବୁ ଗଛ ପଡ଼ିଛି ତାକୁ ଆମର ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 7 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି, ବର୍ତ୍ତମାନ ସେ 218ଟି ଗ୍ରାମକୁ ଯେଉଁ ପାଣି ଘେରରେ ଯେଉଁମାନେ ରହିଛନ୍ତି ସେଇମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ତେଣୁ ଆମର ଅବଶ୍ୟ ସେଭଳି କିଛି ପାଣି ଘେରରେ କେହି ସେମିତି ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ତେଣୁକରି ଆମ ଏଠି ରିଲିଫ୍ର କୌଣସି ଆବଶ୍ୟକତା, ଖାଇବାର ରିଲିଫ୍ ଆବଶ୍ୟକତା ନାହିଁ। କିନ୍ତୁ କିଛି କଚ୍ଚା ଘର ଯେଉଁ ଭାଙ୍ଗିଛି ତା ପରବର୍ତ୍ତୀ ଅବସ୍ଥାରେ ଯାହା ସରକାରଙ୍କର ଆସିବ ଆମର ଗାଇଡ଼ଲାଇନ୍, ସେ ଅନୁସାରେ ନିଶ୍ଚିତ ରୂପେ କ୍ଷତିପୂରଣ ମିଳିବ ବୋଲି ଆଶା।
ଶୀଘ୍ର ବିଦ୍ୟୁତ ସହିତ ଅନ୍ୟାନ୍ୟ ଯାହା ସବୁ ଆନୁଷଙ୍ଗିକ ସୁବିଧା ରହିଛି ତାକୁ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ମିଳିଛି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।